ଦଳର ନାମୀ ଦାମୀ ନେତ୍ରୀ, ଭୁବନେଶ୍ୱର ଯିଏ ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ସେ କାହିଁକି ଦଳୀୟ ଯେଉଁ ବୈଠକ ହେଉଛି ଭୁବନେଶ୍ୱରରେ କି ଅନ୍ୟ କେଉଁଠି ହେଉଛି, ସେ ନିଜେ ଜାଣିକରି ଆସୁନାହାନ୍ତି ନା ଦଳ ତରଫରୁ ତାଙ୍କୁ ଅଣଦେଖା କରାଯାଉଛି, ତାର ଗୁମର କ'ଣ ରହିଛି ରହସ୍ୟ, ତା ବିଷୟରେ ଆଜି ଆଲୋଚନା କରିବା। ନମସ୍କାର, ଆଜିର ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ କମଳ। ଆପଣମାନେ ସମସ୍ତେ ଜାଣିଥିବେ, 2024 ଯେଉଁ ନିର୍ବାଚନ ହେଲା, ଏ ନିର୍ବାଚନର 5 ବର୍ଷ ଭିତରେ, ମାନେ ପୂର୍ବରୁ 5 ବର୍ଷ, 19ରୁ 24 ଯେଉଁ 5 ବର୍ଷ ଭିତରେ ଯଦି କେହି ଜଣେ ସାହସିକତାର ସହ ଆବାଜ ଉଠେଇଥିଲା, ସିଏ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ସିଏ ଭୁବନେଶ୍ୱରରେ କ'ଣ କରିଛନ୍ତି ନ କରିଛନ୍ତି ସେ ବିଷୟରେ ଆମେ ଯିବାନି। ଆମର ମୂଳ ପଏଣ୍ଟ ହେଉଛି ସିଏ କାହିଁକି ଦଳୀୟ ସମିତିକୁ ଆସୁନାହାନ୍ତି। କହିବାକୁ ଗଲେ ଯେଉଁ ଓଡ଼ିଆ ଅସ୍ମିତା କଥା ଉଠିଲା, ଯେଉଁ ପାଣ୍ଡିଆନଙ୍କର ଯେଉଁ ହେଲିକପ୍ଟରକୁ ନେଇକି ଯେଉଁ କଥା ଉଠିଲା ଏବଂ 5Tରେ ଯେତେ ସବୁ ଦୁର୍ନୀତି, ତାକୁ ଯଦି ଆଗ ସାମ୍ନାକୁ ଏବଂ ଗଣମାଧ୍ୟମକୁ ସାମ୍ନାକୁ କେହି ଯଦି ଆଣିଛନ୍ତି, ସିଏ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ତାଙ୍କ ବ୍ୟତୀତ ଅନେକ ନେତା ନେତ୍ରୀ ଥିଲେ, ବିଜେପିରେ ଥିଲେ, କିନ୍ତୁ ବିରୋଧୀ ହିସାବରେ ଥିଲେ, କିନ୍ତୁ କେହି ସାହସର ସହିତ ମୁହଁ କି ଆବାଜ ଖୋଲୁନଥିଲେ। କିନ୍ତୁ ପୁରା 5 ବର୍ଷ ଧରି ଅପରାଜିତା ଷଡ଼ଙ୍ଗୀ ସାମ୍ନାକୁ ପ୍ରତ୍ୟେକଟି ଦୁର୍ନୀତି କଥା ଗଣମାଧ୍ୟମ ସାମ୍ନାକୁ ଆଣୁଥିଲେ, ଯାହାକି ସାଧାରଣ ଜନତା ଜାଣୁଥିଲେ ଏବଂ ତାକୁ ହିଁ ମୁଦ୍ଦା କରିକି 2024ରେ ବିଜେପି ପୁରା ଲାଗି ପଡ଼ିଲା ଏବଂ ନୂଆ ସରକାର ଗଠନ କଲା। କିନ୍ତୁ ପ୍ରଶ୍ନ ଉଠୁଛି, ନୂଆ ସରକାର ଗଠନ ହେଲା ପରେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରେ ଯେଉଁ ବଡ଼ ବଡ଼ ପ୍ରୋଗ୍ରାମ ହେଉଛି ଦଳୀୟ ତରଫରୁ, ସେଥିରେ ସେ ସେଠି ଭାଗ ନେଉନାହାନ୍ତି ଏବଂ ତାଙ୍କୁ ସପକ୍ଷରେ କେହି ଯଦି କହୁଛନ୍ତି, ତାହେଲେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଉଛି। କିଛି ଦିନ ତଳେ ଅପରାଜିତା ଷଡ଼ଙ୍ଗୀ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଗୋଟେ ପୋଷ୍ଟ, ଦୁଃଖୀ ହିସାବରେ ପୋଷ୍ଟ ସେ ସେୟାର କରିଥିଲେ। ଏମିତି ଆଗରୁ ବି କରନ୍ତି, ତାଙ୍କ ଝିଅ ଯେତେବେଳେ ଆଉଟ୍ ଅଫ୍ କଣ୍ଟ୍ରିରେ ପଢ଼ିବାକୁ ଗଲେ କରନ୍ତି। ଏବେ ମଧ୍ୟ ସେ ଦୁଃଖୀର ସହିତ କରିଛନ୍ତି। ତେଣୁ କଥା ହେଉଛି, ତାଙ୍କୁ ଦଳରୁ କାହିଁକି ଅଣଦେଖା କରାଯାଉଛି? ଏହାର ମୂଳ କଥା ହେଉଛି ଯେ ଦଳରେ ଅନେକ ନେତା ନେତ୍ରୀ ଅଛନ୍ତି, ଯିଏ ସାମ୍ନାକୁ ଆସିକି ମୁହଁ ଖୋଲିବ, ମୁହଁ ଜବାବ ଦେବ, ତାକୁ ଦବେଇ ଦିଆଯାଉଛି। ଏହା ପଛର କାରଣ କ'ଣ? ଗୋଟେ ସାମାନ୍ୟ ଉଦାହରଣ ଦେଉଛି। ନରେନ୍ଦ୍ର ମୋଦି ହେଲେ ପ୍ରଧାନମନ୍ତ୍ରୀ, ତେଣୁ ସିଏ କେବେ ଚାହାନ୍ତିନି କୌଣସି ରାଜ୍ୟରେ ପଲିଟିକାଲ ହେଡ୍ ଜଣେ ଷ୍ଟ୍ରଙ୍ଗ ହଉ, ଯାହାକି ତାଙ୍କୁ ଟକ୍କର ଦଉ। ମଧ୍ୟପ୍ରଦେଶରେ ଶିବରାଜ ଚୌହାନଙ୍କୁ, ସେ ସିଏମ୍ କ୍ୟାଣ୍ଡିଡେଟ୍ ଥିଲେ, କିନ୍ତୁ ତାଙ୍କୁ ସିଏମ୍ କ୍ୟାଣ୍ଡିଡେଟ୍ରେ ଦିଆଗଲାନି ଟିକଟ, ତାଙ୍କୁ ହଟେଇକି ଆଉ ଜଣଙ୍କୁ ଦିଆଗଲା। ରାଜସ୍ଥାନରେ ଯେତେବେଳେ ବିଜେପି ସରକାର ଆସିଲା, ଚିଠା ସରକାର କୁହାଗଲା। ଏଠି ସମସ୍ତେ ଛିଡ଼ା ହେଇଛନ୍ତି, ହଠାତ୍ 10-15 ମିନିଟ୍ ପୂର୍ବରୁ ଜଣେ ଚିଠା ଆଣିକି ଦେଲା ଯେ ଇଏ ମୁଖ୍ୟମନ୍ତ୍ରୀ ହେବେ। ସିଏ ପୁଣି କ'ଣ ପ୍ରଥମ ଥର କରିକି ସେଠି ବିଧାନସଭାରେ ନିର୍ବାଚନ ହେଇଛନ୍ତି, ତାଙ୍କୁ ଦେଇ ଦିଆଗଲା। ଓଡ଼ିଶାରୁ ସେମିତି ବହୁତ ବଡ଼ ବଡ଼ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଥିଲେ। ଆପଣ ବୈଜୟନ୍ତ ପଣ୍ଡା କୁହନ୍ତୁ, ନହେଲେ ଅପରାଜିତା ଷଡ଼ଙ୍ଗୀ କୁହନ୍ତୁ, ମନମୋହନ ସାମଲ କୁହନ୍ତୁ, ଏମିତି ଅନେକ ଜଣ ଅଛନ୍ତି, କିନ୍ତୁ ସେମାନଙ୍କୁ ଦିଆଗଲା। ଧର୍ମେନ୍ଦ୍ର ପ୍ରଧାନ ବି ଥିଲେ, ତାଙ୍କୁ ଦିଆଗଲା ନାହିଁ। ୟା ଭିତରେ ଅନେକ କିଛି କାରଣ ରହିଛି। କାହିଁକି ନା ଏନଡିଏ ସରକାର, ତେଣୁ ତାଙ୍କୁ ଯେଉଁ ଗଢ଼ିବା ପାଇଁ ସେଠି ତାଙ୍କର ସଂଖ୍ୟାଗରିଷ୍ଠତା ଦରକାର। ଯଦି ଏମାନଙ୍କ ଭିତରୁ କାହାକୁ ବି ଜଣକୁ ଏଠି ମୁଖ୍ୟମନ୍ତ୍ରୀ କରେଇ ଦିଆଯାଏ, ତାହେଲେ ପୁନର୍ବାର ପୁଣି ଇଲେକ୍ସନ ହବ ସେଠି ସେ ଅଞ୍ଚଳର। ତେଣୁ ସେଠି ବିଜେପି ଆସିବ କି ନ ଆସିବ, ପୁଣି ଗ୍ୟାରେଣ୍ଟି କ'ଣ ଅଛି? ଇଏ ଗୋଟେ ଫାର୍ଷ୍ଟ କାରଣ। ସେକେଣ୍ଡ ହେଉଛି, ଆରମ୍ଭ ତାପରେ ଥିଲେ ହେଉଛି ସୁରେଶ ପୂଜାରୀ ଜଣେ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ବି ଚାହିଁଥିଲେ କରାଯାଇ ପାରିଥାନ୍ତେ। ଏମିତି ସୁରେଶ ପୂଜାରୀ ମଧ୍ୟ ନିଜେ ଦିଲ୍ଲୀ ଯାଇଥିଲେ ଏବଂ ମିଟ୍ କରିକି ବି ଆସିଥିଲେ, କିନ୍ତୁ ତାଙ୍କୁ ଗ୍ରହଣ କରିପାରିଲେ ନାହିଁ ଆଉ ଅନ୍ୟ ନେତା ନେତ୍ରୀମାନେ, ତାଙ୍କୁ କାହିଁକି କରାଯିବ। ଶେଷରେ ପୁଣି ହାଇକମାଣ୍ଡ ଯେଉଁ ବିଜେପିରେ, ସବୁଥିରେ, କଂଗ୍ରେସର ବି ହାଇକମାଣ୍ଡ ଅଛି, ବିଜେପିରେ ବି ହାଇକମାଣ୍ଡ ଅଛି। ସେମାନେ ପୁଣି କହିଲେ କି ନାଇଁ, ଗୋଟେ କାମ କରନ୍ତୁ, ଆପଣଙ୍କ ଇଏରେ SC ST କିଏ ଅଛନ୍ତି? ତାଙ୍କ ଭିତରେ ତିନି ଚାରି ଜଣଙ୍କ ନାଁ ଗଲା। ମୋହନ ମାଝୀ ବି ଥିଲେ, ସୂର୍ଯ୍ୟବଂଶୀ ସୁରଜଙ୍କ ନାମ ବି ଥିଲା। ତେଣୁ ଯାହା ବି ହଉ, ସମସ୍ତଙ୍କୁ କାଟି ଦେଇକି ୟାଙ୍କ ନାଁକୁ ସଡନଲି ଜଷ୍ଟ ଘଣ୍ଟେ ପୂର୍ବରୁ ୟାଙ୍କ ନାଁକୁ ଲିଷ୍ଟ ଦେଇଦିଆଗଲା। ୟାର କାରଣ ହେଉଛି, ଯଦି କେହି ଷ୍ଟେଟ୍ ଲେବୁଲର ଯଦି ଲିଡର, ଷ୍ଟ୍ରଙ୍ଗ ଲିଡର ବାହାରେ, ତାହେଲେ ଆଗାମୀ ପ୍ରଧାନମନ୍ତ୍ରୀ ପାଇଁ ସେ ଟକ୍କରରେ ଆସିପାରନ୍ତି। ଯେମିତି ଯୋଗୀଜୀ, ସମସ୍ତେ କହିଲେ କି ପ୍ରଧାନ ନରେନ୍ଦ୍ର ମୋଦି ପରେ ଯୋଗୀଜୀ ଆସିବେ, କିନ୍ତୁ ଯୋଗୀଜୀଙ୍କୁ ଦେଖନ୍ତୁ ବର୍ତ୍ତମାନ ତାଙ୍କ ଅବସ୍ଥା କ'ଣ, ତାଙ୍କୁ ଏବେ ଡାଉନ୍ କରି ରଖାଯାଇଛି। ଇଏ ସବୁ ପଲିଟିକାଲ କ୍ଷେତ୍ରରେ ହେଉଛି। ତେଣୁ ଇଏ ଗୋଟେ ମୁଦ୍ଦା। ତେଣୁ ବର୍ତ୍ତମାନ ଆମ ପ୍ରସଙ୍ଗକୁ ଯିବା ଯେ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଭୁବନେଶ୍ୱରରେ ହଉ, କେଉଁଠି ବି ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଡକାଯାଉ ନାହିଁ। ଯଦି ତାଙ୍କ ବିରୁଦ୍ଧରେ, ତାଙ୍କ ସପକ୍ଷରେ କେହି କହୁଛନ୍ତି, ତାଙ୍କୁ ନିଲମ୍ବିତ କରାଯାଉଛି। ତ ଏଇ ଏମିତି ଯଦି ଚାଲେ, ତାହେଲେ ଦଳରେ ବିଶୃଙ୍ଖଳା ନିଶ୍ଚୟ ସୃଷ୍ଟି ହେବ। ଏମିତିକି ତାଙ୍କର ଯେଉଁ ଅପରାଜିତା ଷଡ଼ଙ୍ଗୀର ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଅଣଦେଖା କରାଯାଉଛି। ଯାହାକୁ ନେଇକି ମୁଦ୍ଦା ଉଠିଲା, ଯିଏ ମୁହଁ ଖୋଲିଲେ, ତାଙ୍କର ବି 2024 ନିର୍ବାଚନରେ ତାଙ୍କର ବି କମ୍ ସେ କମ୍ ବହୁତ କିଛି ଅବଦାନ ରହିଛି। କିନ୍ତୁ ନିଜ ଦଳ ଭିତରେ ଯେମିତି ଏମିତି ଯଦି ବିଶୃଙ୍ଖଳା ସୃଷ୍ଟି ହୁଏ, ତାହେଲେ ବିଜେଡି ଭଳିଆ ପରିସ୍ଥିତି ବିଜେପିରେ ଆସିବ। ଆଜି ଆପଣ ସରକାର ଅଛନ୍ତି ବୋଲି କହିପାରନ୍ତି, ନାଇଁ ଆମେ 50 ବର୍ଷ ଶାସନ କରିବୁ। କହିବାରେ କ'ଣ ଅଛି? କହିବା ତ ସମସ୍ତେ କୁହନ୍ତି। ସମସ୍ତେ କହୁଥିଲେ ଯେ ନବୀନ ପଟ୍ଟନାୟକ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚୁଛନ୍ତି, ସେତେ ଦିନ ପର୍ଯ୍ୟନ୍ତ କେହି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଏ ହିଁ ହେବେ, ଆଉ କେହି ହେବେ ନାହିଁ। କିନ୍ତୁ ବଦଳିଲା କି ନାହିଁ? ବାସ୍ ଠିକ୍ ସେମିତିଆ। ତେଣୁ ଆପଣଙ୍କ ଭିତରେ ଯେଉଁ ଏ ବିଶୃଙ୍ଖଳାକୁ ଯଦି ଆପଣ ସର୍ଟ ଆଉଟ୍ ନ କରିବେ, ଏମିତି ରଖିବେ, ତାହେଲେ ଆପଣଙ୍କ ପରିସ୍ଥିତି ଆଗକୁ ହେବା ଥୟ। ତେଣୁ ଏମିତି ଅନେକ କିଛି ମୁଦ୍ଦା ରହିଛି ଯେଉଁଥିପାଇଁ ବିଜେପି ତାଙ୍କୁ ଅଣଦେଖା କରୁଛି, ଯାହାର ପରିସ୍ଥିତି ଆଗକୁ ଶୋଚନୀୟ ହୋଇପଡ଼ିବ। ଏବେ ନହେଲେ ବି ପଞ୍ଚାୟତ ଇଲେକ୍ସନରେ ନିଶ୍ଚୟ ଅସୁବିଧାର ସମ୍ମୁଖୀନ ହେବ। ତେଣୁ ସେ ଟାଇମ୍ରେ ଯେଉଁ ବିଜେପି ଯେଉଁ ପ୍ରକାର ଦମ୍ଭର ସହିତ କହୁଛନ୍ତି, ଯାହା ଆସୁଛନ୍ତି ଗଣମାଧ୍ୟମକୁ ଯାହା ପାରୁଛନ୍ତି କହି ଚାଲୁଛନ୍ତି। ଆଉ ଗଣମାଧ୍ୟମ ବି ଏମିତିକା ଓଡ଼ିଶାରେ ଯେ ପର୍ଯ୍ୟନ୍ତ ଯେଉଁ ସରକାର ଅଛି, ସେମାନେ ହେଉଛନ୍ତି ତାଙ୍କର ଚାଟୁକାର କହିଲେ ଚଳେ। ଆଉ ଭ୍ୟୁଜ୍ ପାଇଁ ସେମାନେ କିଛି ବି କହିପାରନ୍ତି। ଯେମିତି ଦାନା 1999 ଭଳିଆ ବାତ୍ୟା ଆସିବ, କ'ଣ ଆସିବ, ପୁରା ପରିସ୍ଥିତି ଭୟଙ୍କର ହବ। ଯେପର୍ଯ୍ୟନ୍ତ ବିଜେଡି ସରକାର ଥିଲା, ତାଙ୍କ ବିରୁଦ୍ଧରେ କେହି କହୁନଥିଲେ। ସମସ୍ତେ ଦୁଇ ତିନିଟା ଚ୍ୟାନେଲ ଛାଡ଼ିଦେଲେ, କାହିଁକିନା କନକ ନ୍ୟୁଜ୍ ତାଙ୍କ ବିରୁଦ୍ଧରେ ନଥିଲା, ତାଙ୍କୁ ପୁରା ଧୂଳିସାତ କରିଦେଲା। ବଡ଼ ଖବରର ଧୂଳିସାତ, ତାଙ୍କୁ ଜେଲ୍ ପଠେଇ ଦିଆଗଲା। ଆଉ କିଛିଟା ୱେବ୍ ଚ୍ୟାନେଲ ଅଛନ୍ତି, ସେମାନେ ତାଙ୍କର ଚାଟୁକାରିତା କରୁଥିଲେ। ଯେମିତି ବିଜେଡି ଶାସନରୁ ଖସିଗଲା, ବିଜେପି ଆସିଲା, ସଙ୍ଗେ ସଙ୍ଗେ ପୁରା ପର ବଦଳିବା ଭଳିଆ, ରଙ୍ଗ ବଦଳିବା ଭଳିଆ ବଦଳେଇ ଦେଲେ। ସାଙ୍ଗେ ସାଙ୍ଗେ ବିଜେପିରେ ବିଜେଡି ବିରୁଦ୍ଧରେ କହିବାକୁ ଲାଗିଲେ। ଭାଇ, ସେତେବେଳେ ତମ ସାହସ କୁଆଡ଼େ ଥିଲା?